ଆଜି ପୁରା ନାଁ ଫାଁ ଲେଖିକି ପୁରା ମଜାମସ୍ତି ପୁରା ହେଲା। ବାବା, କେମିତି ଲାଗୁଛି ବାବା? କେମିତି ଲାଗୁଛି ବାବା? ଆଚ୍ଛା ଆଚ୍ଛା। ଗାଇଜ, ପୁରା ଆମେ ପେଣ୍ଠ ସମୁଦ୍ର କୂଳ ପାଖରେ ପୁରା ଅଛୁ। ପାଣି ପୁରା ଢେଉ ପୁରା ମସ୍ତ ଆସୁଛି, ପୁରା ମଜାମସ୍ତି ଆମେ କରୁଛୁ। ବାବା, କଣ କେମିତି ଲାଗୁଛି? କଣ କେମିତି ଲାଗୁଛି ବାବା? ପୁରା ସମୁଦ୍ର କୂଳ ପୁରା ମଜା। ଆଜି ପୁରା ପୁରୀ ଫିଲ୍ ଆସୁଛି। ପୁରା ପୁରୀ ସମୁଦ୍ର କୂଳ ଯାଇଥିଲୁ, ବଟ ବହୁତ ଲୋକ ଥିଲେ। ଆଜି ପୁରା ନିରଳା ପରିବେଶ। ଗାଇଜ, ମସ୍ତ ଲହଡି ଆସୁଛି ଦେଖନ୍ତୁ ଗାଇଜ। ଡିଜେଆଇ କ୍ୟାମେରା ପୁରା ବେଷ୍ଟ। ବାବା, କଣ କେମିତି ମଜା ଲାଗୁଛି? କେତେ ମଜା? ଜୋର ମଜା। ହଉ କରୁନୁ। ଗାଇଜ, ବର୍ତ୍ତମାନ ଆମ ବେବିଜୁଙ୍କୁ ଦେଇଛି ସ୍କୁଟି। ବେବିଜୁ ଟେଷ୍ଟ କରୁଛନ୍ତି କେମିତି କଣ ବର୍ଗନାଲ ଲାଗୁଛି। ଚାଲ, ଧୀରେ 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 ମୋଡ଼, ଧୀରେ ମୋଡ଼। ହଁ, ଆସ୍ତେ, ପୁରା ଧୀରେ, ପୁରା ଧୀରେ। ବାଲାନ୍ସ କରିପାରିବ ନା ପକେଇ ପକେଇ ଦବ? ଚାଲ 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 ଚାଲ, ତମ ହବ। ଗାଇଜ, ଦେଖନ୍ତୁ, ଏଠି ଜୁମ୍ ମାରିକି ଦେଖନ୍ତୁ, ଏପଟରେ ଇକୋ ରିଟ୍ରିଟ୍ ଚାଲିଛି। ମାର୍ଚ୍ଚ କେତେ ଡେଡ୍ ଲାଇନ୍ ଅଛି? ମାର୍ଚ୍ଚ ଲାଷ୍ଟ, ଲାଷ୍ଟ ନୁହଁ, ମାର୍ଚ୍ଚ 15 ସୁଦ୍ଧା ଡେଡ୍। ପୁରା ନ୍ୟାଚୁରାଲ ଏରିଆ ନୁହଁ ବାବୁ? ହଁ।
ଦୋକାନରେ ଟିକଟ ବିକ୍ରି ଚାଲିଛି। ଆଜିର ନାଟକ କୃଷ୍ଣ ବୋଲି ଯାଉଛି ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି।
ଗାଇଜ, ଦେଖନ୍ତୁ କି ନ୍ୟାଚୁରାଲ ପରିବେଶ, ପୁରା ଦେଶୀ, ପୁରା ଦେଶୀ ଏରିଆ। ପୁରା ମେଣ୍ଢା ଫେଣ୍ଢା ସବୁ ପାଳନ କରୁଛନ୍ତି। ବାବୁ, ଏ ଏରିଆ ପରିବେଶ କେମିତି କଣ ଲାଗୁଛି ସବୁ? ଏଇଟା ମିଛର ପଚାରିଦେବା। ମାଉସୀ, ଏ ପେଣ୍ଠ ସମୁଦ୍ର କୂଳ କେତେ ବାଟ ଆଗର? ଆରମ୍ଭ ହେଇଗଲା ବାବୁ। କଣ ପୁରା ରୋମାଞ୍ଚକର ଇଏ ଇକୋ ରିଟ୍ରିଟ୍ ଅଛି ନା ଏଠି? ପୁରା ମଜା। ତଳକୁ ଯିବା। ଗଡ଼ି ଚାଲ, ଗଡ଼ି ଗଡ଼ିକା ଗଡ଼ି ଗଡ଼ି। ଛୋଟ ବେଳୁ କଣ କରିବି, ଏଇ ଯୋଉ ବାପା ମୁଁ ଦି ଜଣ ବାଇକରେ ଯାଉଥିଲୁ, ମୁଁ କହିବି ଆଉ ଟିକେ ଷ୍ଟାର୍ଟ ବନ୍ଦ କରନ୍ତି, ଦେଖିବା ଚାଲିବ। ସେ ପୁଲ ଉପରୁ ଷ୍ଟାର୍ଟ ବନ୍ଦ କରିଦେବେ, ଗଡ଼ି ଗଡ଼ିଆ ଗଡ଼ି ଗଡ଼ିଆ ତାପରେ ଚାଲି ଚାଲି ମସ୍ତ ଲାଗୁଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ 10ଟା 31 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ଟିକେ ବାହାର ଜାଗା ବୁଲିବାକୁ ଆଉ ଲଙ୍ଗ ଟୁର୍ରେ ଯାଉଛୁ। ବର୍ତ୍ତମାନ ସ୍କୁଟି ନେଇକି ଯାଉଛୁ। ଏକାଥରେ ଯାଇକି ଜାଗା ଉପରେ ଗାଇଜ ସେୟାର କରାଯିବ। ଆଉ ବର୍ତ୍ତମାନ ତ ଖରା ବହୁତ ହେଲାଣି, ବେଶୀ ଦୂର ଜାଗା ଯାଇ ହେବନି। ପାଖରେ କୋଉଠି ଯଦି ଭଲ ଜାଗା ଅଛି, ଯାଇକି ଏକାଥରେ ଗାଇଜ ସେୟାର କରିବା। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ଲାଇକ୍ ବି କରିବାକୁ ଭୁଲିବେ ନାହିଁ। ଗାଇଜ, ଆମେ ବର୍ତ୍ତମାନ ଚାଲିଛନ୍ତି ପଟ୍ଟାମୁଣ୍ଡାଇ ରାସ୍ତା ହେଇଗଲା। ଆଉ ଆମ ସୁଜୁକି ବର୍ଗମାନ ନେଇକି ଆମେ ଆସୁଛୁ। ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇ ରାସ୍ତା ସ୍ପର୍ଶ କଲୁ ଆଉ ସବୁ ଯାଇକି ବୁଲାବୁଲି କରିକି ଆସିବା। ଗାଇଜ, ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ପେଣ୍ଠ ରାସ୍ତାରେ। ଆମେ ବର୍ତ୍ତମାନ ଅଛୁ। ପେଣ୍ଠ ବେଳାଭୂମି ତ ଜାଣିଛନ୍ତି, ପୁରା ଫେମସ୍। କଣ ଗୋଡ଼ ବଢିଆ ରାସ୍ତା ନା? ଆସୁଛୁ। ଆଜି ଗୋପ୍ରୋ କ୍ୟାମେରା ଗାଇଜ ଆଣିନୁ, ତେଣୁକରି ଆମେ ଫୋନରେ ସୁଟ୍ କରୁଛୁ। ଆଉ ଆମର ଯେଉଁ ପୁରୁଣା ଡିଜେଆଇ କ୍ୟାମେରା ଥିଲା, ସେଟା ଆଣିଛି। ଆଉ ଆମର ଫୋନ୍ କ୍ୟାମେରା ରହୁଛି। ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ବାବୁ, କ'ଣ କେମିତି ଲାଗୁଛି? ନୂଆ ଦୃଶ୍ୟ ରାସ୍ତାଘାଟ ଦେଖୁଛନ୍ତି। ବର୍ଷା କରିଥିଲି, ଏଥର।
ସୁନ୍ଦର କୃତିକୁ ଆମେ ଉପଭୋଗ କରିବା। ପୁରା ନ୍ୟାଚୁରାଲ ଏରିଆ ନୁହଁ ବାବୁ?
ମସ୍ତ ଦେଖାଯାଉଛି।
ହଁ।
ପୁରା ଦି ସାଇଡ ଗଛ, ଖରା ଛାଇ ଖରା ଛାଇ ହେଇକି।
ଭିଉ ପୁରା ମସ୍ତ। ଭିଡ଼ିଓ କରି ଆଉ ଲାଗିଛି। ଗାଇଜ, ଦେଖନ୍ତୁ, ବର୍ତ୍ତମାନ 11ଟା ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ଆସିକି ଅଛୁ ପେଣ୍ଠ ବେଳାଭୂମି ରାସ୍ତାରେ। ଏଇଠୁ ଆଉ ମେ ବି 4-5 କିଲୋମିଟର ହବ। ଆଉ ମ୍ୟାପ୍ ଦେଖି ଦେଖିଆ ଯିବା। ଆଉ ଥରେ ତ ଯାଇଥିଲି, ବହୁତ ଥର ବି ଯାଇକି ଇକୋ ରିଟ୍ରିଟ୍ ସେୟାର କରିଛି। ଆଉ ବାବୁ, କ'ଣ କେମିତି ଲାଗିଲା?
ବଢିଆ ଲାଗିଲା।
ଆମ ମ୍ୟାରେଜ ପରେ ଫାଷ୍ଟ ଆମେ ଦି ଜଣ ମିଶିକି ଆମେ ପେଣ୍ଠ ବେଳାଭୂମି ବର୍ତ୍ତମାନ ଯାଉଛୁ। ଗାଇଜ, ଲାଇକ୍ କରିବାକୁ ଭୁଲିବେ ନାହିଁ।
ଗୋଟେ ଚଲେଇନେ ତ ଉଠେଇବି ନା।
ଆଉ କରୁନୁ। ଗାଇଜ, ବର୍ତ୍ତମାନ ଆମ ବେବିଜୀଙ୍କୁ ଦେଇଛି ସ୍କୁଟି। ବେବିଜୀ ଟେଷ୍ଟ କରୁଛନ୍ତି କେମିତି କ'ଣ ବର୍ଗମାନ ଲାଗୁଛି। ଚାଲ, ଧୀରେ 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 ମୋଡ଼, ଧୀରେ ମୋଡ଼। ହଁ, ଆସ୍ତେ, ପୁରା ଧୀରେ, ପୁରା ଧୀରେ। ବାଲାନ୍ସ କରିପାରିବ ନା ପକେଇ ପକେଇ ଦବ? ଛାଡ଼ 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 ଛାଡ଼, ତମ ହବନି।
ଆରେ ଥରେ ଚଲେଇଲେ ସିନା ଜାଣିବ।
ଏବେ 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 ମୁଁ ଓହ୍ଲେଇ ପଡ଼ିବି ଟିକେ। ଏଇ ଦେଖନ୍ତୁ, ଆମେ ତ ରୋଡରେ ଯାଉଛୁ, ପୁରା ଗାଁ ଗହଳି ପରିବେଶ। ଇଆଡ଼େ ଇଏ ବନା ହେଇଛି, କଣ କହିଲ, ଏ ଯୋଉ ଆଦର୍ଶ ବିଦ୍ୟାଳୟ କଥା ନା, ନୀଳ କୋଠା ଦେଖାଯାଉଛି ପୁରା। ବାବୁ, କେତେ ମଜା ଲାଗୁଛି?
ବଢିଆ ଲାଗୁଛି, ନୂଆ ନୂଆ ସବୁ।
ହାତ କାହିଁ ଛାଡୁଛ? ଭଲିକି ବସ।
ସବୁ ଘର କରିଗଲାଣି, ଆଉ ଡର
ନା ବା। ଦେଖୁନ ସବୁ। ଗାଇଜ, ମୁଁ ବର୍ଷକ ତଳେ ଆସିଥିଲି, ଆହୁରି ବହୁତ ଡେଭଲପ ହେଇଯାଇଛି ଏ ରାସ୍ତା। ଆର ବର୍ଷ 24 ମସିହା ଇକୋ ରିଟ୍ରିଟ୍ ମୁଁ ଆସିଛି, କାରରେ ଆସିଛି, ବଟ୍ ଆଜି ସ୍କୁଟି ନେଇକି ଆସିବାର ମଜା ଗୋଟେ ଅଲଗା ପ୍ରକାର। ତମେ ବି ବସିଛ? କେତେ ଲୋକ ଘର କଲେଣି ନା?
ଘର ଦୋକାନ ହେଇଗଲାଣି।
ହଁ, ଘର ଚାରିଆଡେ ଦୋକାନ ବୋଧେ।
ଆମେ ଯୋଉ ଥର ଆସିଥିଲୁ କେତେ ନଥିଲା।
ନା, ଏବେ ବଢିଆ ହେଇଯାଇଛି। ଆଜି ଆମେ ଧୀରେ ଧୀରେ 40 42 45 ସ୍ପିଡରେ ଆମେ ଚାଲୁଛୁ। ହର୍ନ ପାଖେ ହାତ ଦରକାର। ଏଟା କି ଗାଁ? ଏ ବୋଧେ ରାଜନଗର ପଡିବ ବୋଧେ ୟା ପରେ। ରାଜନଗର ପରେ ବୋଧେ ପଡିବ। ରୋଡ ପୁରା ଚକାଚକ। ଇଏ କଣ ଗୋତିରା। ଗାଇଜ, ଦେଖନ୍ତୁ, ଏଟା ଗୋଟେ କି ଗୋତିରା ଗାଁ। ଏଇଠୁ ତଥାପି 19 କିଲୋମିଟର ଆଭରେଜ ଅଛି, ଆମେ ଗୁଗଲ ମ୍ୟାପରେ ଦେଖିଛୁ। ଏହାପରେ ମେ ବି ରାଜନଗର ମାର୍କେଟ ଆସିବ, ତାପରେ ଯାଇକି ଆମର ହାଇୱେ। ହଁ, ମୁଁ ଯୋଉ ଯାଇନଥିଲି ଛୋଟ ଅଙ୍କଲ ସାଙ୍ଗରେ, ରାଜନଗର ପଡିବ, ତାପରେ ଦେଖିବେ ସେଇଠୁ 3-4 କିଲୋମିଟର ଇଏ ସେଇଠୁ ଗୋଟେ ବାଟ।
ବେଶୀ ମିଳିଛି
ହୁଁ। ଗାଇଜ, ଏଇଠୁ ଦେଖାଉଛି, ରାଇଟ ସାଇଡରେ ଗଲେ ଆମ ରାଜନଗର ମାର୍କେଟ ପଡିବ। ଆଉ ସବୁ ଘର କରିକି ରହିଲେଣି ନା ସବୁ?
ହଁ, ଲୋକ ଯିବା ଆସିବା ଆଉ ଏତେ ଡର ନାହିଁ।
ହଁ।
ଦି ସାଇଡରେ ପୋଖରୀ, ଆମେ ଆସିଥିଲୁ ସେତେବେଳେ ପୁରା ଫାଙ୍କା ରୋଡ।
ଭଲ, କିନ୍ତୁ ସନ୍ଧ୍ୟାବେଳେ ପୁରା ଟିକେ ଡେଞ୍ଜର ଆଉ ସନ୍ଧ୍ୟାବେଳେ ପାଇଁ।
ସନ୍ଧ୍ୟା ପାଇଁ ଭଲ, ସକାଳ ପାଇଁ ଦିନ ବେଳା।
ହଁ ପା।
Turn right onto Rajnagar, Pattamundai Road.
Guys, ଦେଖନ୍ତୁ, ଏଇଠି ପୁରା ହୋର୍ଡିଂ ଆମର ରହିଛି। ଏଠି ଦେଖନ୍ତୁ, ଭିତରକନିକା ତାଳଚୁଆ। ଆମେ ରାଇଟ ସାଇଡ ବର୍ତ୍ତମାନ ଯିବା।
Continue on Rajnagar, Pattamundai Road for 1 kilometer.
ଗଲେ ଚକ ରାସ୍ତା ଆମର ପଡିବ। ହଁ, ଏଇ ଯୋଉ ସ୍କୁଲ, ଭବାନୀପୁର ସ୍କୁଲ ନା କଲେଜ କଣ ମୋର ମନେ ପଡିଲା।
ବାବା, ପୁରା ନ୍ୟାଚୁରାଲ ପରିବେଶ କେମିତି କ'ଣ ଉପଭୋଗ କରୁଛ? ବଢ଼ିଆ ଲାଗୁଛି। ସ୍ପେଶାଲି ଯେତେବେଳେ ସ୍କୁଟି ଆଉ ବାଇକ୍ ବଗେରା ଆସିବେ, ମଜାଟା ନେଇପାରିବେ। ଇଏ ଗୋଟେ ଛେପ ପକେଇବା ହୋର୍ଡିଂ ଏଠି ରହିଛି। ଏପଟେ ଲେଫ୍ଟକୁ ଗଲେ ଆମର ଟୋଟାଲ ପେଣ୍ଠକୁ ଗୋଟେ ରାସ୍ତା। କେମିତି ଲାଗୁଛି ବାବା? ଏଇଟା ହେଉଛି ଗାଇଜ ଆମର ରାଜନଗର ମାର୍କେଟ ଆସିଗଲା। କଣ ବାବା, ଶୁଭୁଛି ନା? କଣ କହୁଛୁ? ଗାଈ ଦେଖନ୍ତୁ, ଆମେ ପୁରା ହୋର୍ଡିଂ ପାଖାପାଖି ହେଇଗଲେ। ଏଇଠୁ ରାଇଟ୍ ସାଇଡ଼କୁ ଗଲେ ଆମର ପେଣ୍ଠ ଅଛି। ଏଇଟା ହେଉଛି ଗାଇଜ ପୁରା ଟୋଟାଲ ରାଜନଗର ମାର୍କେଟ। ଚାଲନ୍ତୁ ଗାଇଜ ଯିବା। ଏଇଟା ଗାଇଜ ରାଜନଗର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ କରିଦେଇଛନ୍ତି ନୂଆ। ଏଇଠୁ ଲେଫ୍ଟ ଗାଇଜ ଲେଖା ହେଇଛି ପେଣ୍ଠ ଖୋଳା। ବାବା, ଆମ ଗାଡ଼ି ଆସିଗଲା।
ଆମ ଗାଡି ଭଳିଆ ତ ଦିଟା ତିନିଟା ଦେଖ।
ବାବା, ଏଇଥର ପୁରା ମନେ ପଡିଗଲା ରାସ୍ତା ପୁରା। ଆଉ ଏଇଟା ଖୋଳା ନଈ ବାବା, କି ନଈ ଏଟା? ଇଏ ହଉଛି ଗାଇଜ ଖୋଳା ନଈ। ଆମେ ଏଇ କେନାଲ ଦେଇକି ବହୁତ ଥର ଯାଇଛୁ। ହଁ।
ଆମେ ସେଇଠି ରହୁଥିଲେ।
ଏଇ ଦେଖନ୍ତୁ, ଏଠୁ ଆଉ ମିନିମମ୍ 5-7 କିଲୋମିଟର ରହିଲା। ଗଛ ସବୁ ଦେଖନ୍ତୁ, ନୂଆ କଲରିଂ ହେଇଯାଇଛି, ଚୂନ ମରା ହେଇଛି ଗଛ ସବୁ। ଏଇଟା କଣ ଧାରଣା କରୁଛନ୍ତି। ନୂଆ ରାସ୍ତା। ଏଇ ଦେଖନ୍ତୁ, ଏଠି ଲେଖା ହେଇଛି।
Continue for 5 kilometers.
ଗାଈ ଦେଖନ୍ତୁ, ଆମେ ସ୍କୁଟିରେ ଯାଉଛୁ, ପୁରା ଅଫରୋଡିଂ। ଆମର ପୁରା ମଞ୍ଜିଲ ଆସିକି ପହଞ୍ଚିଗଲାଣି, ଡେଷ୍ଟିନେସନ ପ୍ଲେସ୍ ଆଉ 3 କିଲୋମିଟର ପରେ। ଏଠି ଦେଖନ୍ତୁ ଗାଇଜ, ପୁରା ବଙ୍କାଣୀ ରାସ୍ତା। ଯେତେବେଳେ ବାଇକ୍ କି କାର ନେଇକି ଆସିବେ, ପୁରା ସ୍ଲୋଲି ସ୍ଲୋଲି। ବାବୁ, କେମିତି ଲାଗୁଛି? ଏ ରାସ୍ତା ସରିବ, ପେଣ୍ଠ ବେଳାଭୂମି ଆଉ।
ଏମିତି ରୋଡ ତ ଆମେ ଆସିନଥିଲେ।
ବହୁତ କମ କିଲୋମିଟର ଯାଏ, କିନ୍ତୁ ଲାଗୁଛି ଯୋଉ ରୋଡ ଇଏ ପାଇଁ ବହୁତ ସମୟ ଲାଗିଯାଉଛି। ବହୁତ କମ କିଲୋମିଟର। ଏ ଯୋଉ ଗାଡି ଫାଡି ସବୁ ଯାଉଛି। ଏଇଟା ପେଣ୍ଠ ଏଇଟା। ଏପଟକୁ ଇସ୍କନ ମନ୍ଦିର ଗୋଟେ ଅଛି। ଗାଈ ଦେଖନ୍ତୁ କି ନ୍ୟାଚୁରାଲ ପରିବେଶ, ପୁରା ଦେଶୀ, ପୁରା ଦେଶୀ ଏରିଆ, ପୁରା ମେଣ୍ଢା ଫେଣ୍ଢା ସବୁ ପାଳନ କରୁଛନ୍ତି। ବାବୁ, ଏ ଏରିଆ ପରିବେଶ କେମିତି କଣ ଲାଗୁଛି ସବୁ? ଏଇଟା ନିଶ୍ଚୟ ପଚାରିଦବା। ମାଉସୀ, ଏ ପେଣ୍ଠ ସମୁଦ୍ର କୂଳ କେତେ ବାଟ ଆଗର? ସେ କିଛି କହୁନି। ଏ ଗାଁ ଏଣ୍ଡିଙ୍ଗ ହବ, ପେଣ୍ଠ ସମୁଦ୍ର କୂଳ ପଡିବ। ଏ ଗାଁର ପଶୁ ହେଇଗଲା। ହଁ, ଏ ହମ୍ପ ନା, ଏ ଗାଁ ସବୁ ଥିଲା ନା ଥିଲା। ଏ ହମ୍ପସ ନୂଆ କରିଛନ୍ତି, ହମ୍ପସ ସବୁ ନୂଆ କରି କରି ପକେଇଛନ୍ତି। ଏ ଗାଁ ସରିବ, ପେଣ୍ଠ ଇଏ ଷ୍ଟାର୍ଟ ହବ। ଏଇ ଦେଖ, ସି ବିଚ୍ ଆରମ୍ଭ ହେଇଗଲା ନା କ'ଣ ଏଇଟା? ଗାଇଜ, ଆମେ ଆସି ପହଞ୍ଚିଗଲୁ ପେଣ୍ଠ ସମୁଦ୍ର କୂଳରେ। ଦେଖନ୍ତୁ, ପୁରା ଗାଉଁଲି ପରିବେଶ, ପୁରା ମସ୍ତ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସ୍କୁଟି ନେଇକି ଆସିଛୁ। ସ୍କୁଟିର କ'ଣ କେମିତି ଅନୁଭୂତି? ପୁରା ମଜା। ଆମେ ଏଇଠି ଗାଇଜ ବହୁତ ପୁରୁଣା ସ୍ମୃତି ଜଡ଼ିତ ହେଇକି ଅଛି। ଆମେ 1000 ସବସ୍କ୍ରାଇବର କେକ୍ ଏଇଠି କାଟିଥିଲେ। ପୁରା ରୋମାଞ୍ଚକର ଇଏ ଇକୋ ରିଟ୍ରିଟ୍ ଅଛି ନା ଏଠି?
ବଢିଆ ଲାଗେ ନୁହଁ?
ପୁରା ମଜା। ତଳକୁ ଯିବା। ଗଡ଼ି ଚାଲ, ଗଡ଼ି ଗଡ଼ିକା ଗଡ଼ି ଗଡ଼ି। ଛୋଟ ବେଳୁ କଣ କରିବି, ଯୋଉ ବାପା ମୁଁ 2 ଜଣ ବାଇକରେ ଯାଉଥିଲୁ, ମୁଁ କହିବି ଆଉ ଟିକେ ଷ୍ଟାର୍ଟ ବନ୍ଦ କରନ୍ତି, ଦେଖିବା ଚାଲିବ। ସେ ପୁଲ ଉପରୁ ଷ୍ଟାର୍ଟ ବନ୍ଦ କରିଦେବେ, ଗଡ଼ି ଗଡ଼ିଆ ଗଡ଼ି ଗଡ଼ିଆ ତାପରେ ଚାନ୍ଦ ଭିତରକୁ ମସ୍ତ ଲାଗୁଛି। ପୁରା ଇକୋ ରିଟ୍ରିଟ୍ ଗାଇଜ, ପୁରା ରେଡି। ଭିତରକୁ ପଳେଇବା, ବାଲିକି ନେଇକି ପଳେଇ ଆସ। ନା, ଯିବନି। ହଁ, ଏଇ କୂଳ ଏଇଠି ରଖିକି ଏଇଠି ରଖିଦବା ନା କଣ? ଗାଇଜ, ଆମେ ବହୁତ ଦିନ ପରେ ଆମେ ଆସିଛୁ ପେଣ୍ଠ ବେଳାଭୂମି। ଦେଖନ୍ତୁ, ଆମେ ସ୍କୁଟି ସେଠି ରଖିକି ଆସିଛୁ। ଏଇଠି ଆମର 1000 ସବସ୍କ୍ରାଇବର କେକ୍ ଏଠି କଟା ହେଇଥିଲା। ପୁରା ଶାନ୍ତ ପୁରା, ଏତେ କେହି ଆସିନାହାନ୍ତି।
ଏଇ କଳା ବାଲି ଠାକୁମାନେ।
ହଁ।
ସ୍ୱାମୀ ସ୍ତ୍ରୀ ଆସିବ କେତେ ଭଲ ଲାଗେ।
ଆରେ ଟିକେ ଖାଲି ପାଦରେ ଯିବା ଭିତରୁ, ଖାଲି ଗୋଡ଼ରେ।
ଖାଲି ଗୋଡ଼ରେ ହଁ ନସନା ହବ।
ନା, ନାସନା ହବନି, ଆସ। ଏଇଠି ରଖିଦେଇକି ଚାଲ। ଏଇଠି ନାସନା ହେଲେ ହଉଛି ଆଉ କଣ। ପୁରା ମଜା। ଟିକେ ଗୋଡ଼ ଧୋଇଦବା ଟିକେ ଆଉ। ପୁରା ମଜା। ଏ ପ୍ୟାଣ୍ଟ ହଉ ହଉ, କଣ
ଚଲେଇବା ପାଇଁ।
ଏଇ କିଛି।
ଧଳା ପାଇଁ।
ଗାଇଜ, ପୁରା ଆମେ ପେଣ୍ଠ ସମୁଦ୍ର କୂଳ ପାଖରେ ପୁରା ଅଛୁ। ପାଣି ପୁରା ଢେଉ ପୁରା ମସ୍ତ ଆସୁଛି, ପୁରା ମଜା ମସ୍ତି ଆମେ କରୁଛୁ। ବାବା, କଣ କେମିତି ଲାଗୁଛି? ପାଣିରେ ପୁରା ଓଦା ହେଇଗଲାଣି ପ୍ୟାଣ୍ଟ। ଏଠି ଆସ, କଣ କେମିତି ଲାଗୁଛି ବାବା?
ବଢିଆ ଲାଗୁଛି।
ପୁରା ସମୁଦ୍ର କୂଳ ପୁରା ମଜା। ଆଜି ପୁରା ପୁରୀ ଫିଲ୍ ଆସୁଛି। ପୁରା ପୁରୀ ସମୁଦ୍ର କୂଳ ଯାଇଥିଲୁ, ଗୋଟେ ବହୁତ ଲୋକ ଥିଲେ। ଆଜି ପୁରା ନିରଳା ପରିବେଶ। ଆଉ କଣ କେମିତି ଲାଗିଲା ପୁରା ସମୁଦ୍ର କୂଳ ଫିଲ୍ କଣ କେମିତି ଲାଗିଲା?
ପୁରା ବଢିଆ ଲାଗିଲା।
ପୁରା ଜବରଦସ୍ତ ଫିଲ୍, ପୁରା ମଜା। ଦେଖନ୍ତୁ, ପୁରା ଆମେ ସମୁଦ୍ର ପାଖାପାଖି ପୁରା ଯାଉଛୁ। ଏପଟକୁ ଦେଖନ୍ତୁ, ପୁରା ଶାନ୍ତ ପରିବେଶ। ଇକୋ ରିଟ୍ରିଟ୍ ସେପଟରେ ଅଛି। ପୁରା ପବନ ବି ମସ୍ତ ହଉଛି, ଥଣ୍ଡା ଥଣ୍ଡା ଲାଗୁଛି ନା ବାବୁ? ପୁରା ମଜା।
ପାଦ ଦେଖା, ବଢିଆ ଦେଖା।
ଏ ଇଏ ହେଇଗଲା। ଏଇଠି ଲେଖୁଛି ଦେଖ, ଏଇଠି ଏଇ ଦେଖ, ଏଇ ଲିଭି ଯାଉଛି। ଲେଖ ଲେଖ, ଶୀଘ୍ର ଲେଖ। ପଳେଇଲା। ଏ ଦେଖ, ମୁଁ କେତେ ଜୋର କରୁଛି। ଏଇ S+P।
ଦେଖା।
ଏଇ ଆଜି ପୁରା ନାଁ ଫାଁ ଲେଖି ପୁରା ମଜାମସ୍ତି ପୁରା ହେଲା। ବାବା, କେମିତି ଲାଗୁଛି ବାବା? କେମିତି ଲାଗୁଛି ବାବା? ଆସ ଆସ। ଆଜି ମସ୍ତ ଲହଡି ଆସୁଛି। ଦେଖନ୍ତୁ ଭାଇ, ଡିଜେ କ୍ୟାମେରା ପୁରା ବେଷ୍ଟ। ବାବା, କଣ କେମିତି ମଜା ଲାଗୁଛି? କେତେ ମଜା, ଜୋର ମଜା।
ଏତେ ସାଉଣ୍ଡ କରୁଛୁ।
କେତେ ଶାମୁକା ଗାଈ ଦେଖନ୍ତୁ, ଶାମୁକା କେତେ ଆମେ ପାଇଛୁ। ଖବର ପ୍ୟାଣ୍ଟର ଆଉ ଜୋତାର ଅବସ୍ଥା ନାହିଁ। ଚାଲ, ପଳେଇ ଚାଲ। ନା ଶୁଭ। ସେ କଣ ଉଡୁଛି? ଚିଲ ନା କଣ ନା କଣ ଉଡୁଛି? ସେ ଯାଇକି ସେଇଠି ଅଛି। କଣ ଲାଗୁଛି? ଭଲ ଲାଗୁଛି।
ଏପଟେ ଦେଖି ବସିକି ଗାଧେଇଲାଣି ସବୁ ଲୋକ। ହଁ, ଟାଇମ୍ କେତେଟା ହେଇଛି ଗାଇଜ ଦେଖନ୍ତୁ। ଏଠି ଜୁମ୍ ମାରିକି ଦେଖାଉଛି। ଏପଟରେ ଇକୋ ରିଟ୍ରିଟ୍ ଚାଲିଛି। ମାର୍ଚ୍ଚ କେତେ ଡେଡ୍ ଲାଇନ୍ ଅଛି? ମାର୍ଚ୍ଚ ଲାଷ୍ଟ, ଲାଷ୍ଟ ନୁହଁ, ମାର୍ଚ୍ଚ 15 ସୁଦ୍ଧା ଡେଡ୍ ଲାଇନ୍ ଅଛି। ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ପ୍ରକଳ୍ପ ଓଡ଼ିଶା ଟୁରିଜିମ୍ ଶେଷ ହୋଇଯିବ। ଏଠି ବୋଟିଂ ବଗେରା ସବୁ ପ୍ରକାର ରାଇଡ୍ ସୁବିଧା ସବୁ ବ୍ରାଞ୍ଚରେ ଅଛି। ବଟ୍ ପେଣ୍ଠର ଆମର ଇକୋ ରିଟ୍ରିଟ୍ର ପାରାସେଲିଂ ହେଇପାରିବ ନାହିଁ, କାହିଁକିନା ଯେହେତୁ ଏଠି ସବୁ ପଥର ଗୁଡ଼ା ଅଛି ଆଉ ସମୁଦ୍ର ବେଶୀ ଲମ୍ବିନି, ତେଣୁକରି ଏଠି ପାରାସେଲିଂ ହେଇପାରିବ ନାହିଁ। କେବଳ ATV bike riding ଆଉ ସବୁ ପ୍ରକାର ରାଇଡ୍ ସବୁ ଅଛି ଗାଇଜ।
ହେଲାଣି, ମୋ ବାବୁର ପାଣି ଟିକେ ପିଇଦେ।
ଆଜି ଆମେ ବର୍ତ୍ତମାନ ଫେରିଲୁଣି। ଦେଖନ୍ତୁ, ଆମର କଳା ଭେନମ ପାଖରେ ଆମେ ପହଞ୍ଚି ଯାଇଛୁ, ଆମ ସୁଜୁକି ବର୍ଗମ୍ୟାନ। ଚାଲନ୍ତୁ, ବର୍ତ୍ତମାନ ପାଣି ଟିକେ ପିଇଦେବା। ପୁରା ଖରାରେ ପୁରା ହାଲତ ଖରାପ।
ଦେଖାଯାଉଛି ଅନନି ଟିକେ।
ଜୁମ୍ କର, କେତେ ମସ୍ତ ଲାଗୁଛି ନା?
ଦୋକାନରେ ଟିକଟ ବିକ୍ରି ଚାଲିଛି। ଆଜିର ନାଟକ କୃଷ୍ଣ ବୋଲି ଯାଉଛି ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଯାତ୍ରା ଜଗତର ସୁପରଷ୍ଟାର।
ଆମର ପୁରା ଖଟି।